ଶିମିଳିପାଳରେ କେମିତି ଅଛନ୍ତି ଜିନ୍ନତ ଓ ଯମୁନା? ପରିବେଶ ସହ ଖାପ ଖୁଆଇ ସାରିଲେଣି ଦୁଇ ବାଘୁଣୀ। ଶିମିଳିପାଳରେ ବାଘ ସଂଖ୍ୟାର ବୃଦ୍ଧି ସହିତ ଜେନେଟିକ୍ ନିୟନ୍ତ୍ରଣ ପାଇଁ ବାହାର ରାଜ୍ୟରୁ ବାଘ ଆଣି ଶିମିଳିପାଳରେ ଛାଡ଼ିବା ନେଇ ଏକ ବଡ଼ ପ୍ରକ୍ରିୟା ଆରମ୍ଭ କରିଥିଲେ ରାଜ୍ୟ ସରକାର ଓ ଶିମିଳିପାଳ କର୍ତ୍ତୃପକ୍ଷ। ଏନ୍ଟିସିଏ ଓ କେନ୍ଦ୍ରର ଅନୁମୋଦନ ପରେ ମହାରାଷ୍ଟ୍ର ତାଡ଼ୋବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପର ଦୁଇ ବାଘୁଣୀ ଯମୁନା ଓ ଜିନ୍ନତ ଶିମିଳିପାଳ ଆସିଥିଲେ। ଜିନ୍ନତ କିଛିଦିନ ଶିମିଳିପାଳ ଜଙ୍ଗଲରେ ବୁଲାବୁଲି କରିବା ପରେ ଡିସେମ୍ବର 8 ତାରିଖ ରାତିରେ ଶିମିଳିପାଳ ଡେଇଁ ପ୍ରଥମେ ଝାଡ଼ଖଣ୍ଡ ଏବଂ ପରେ ପଶ୍ଚିମବଙ୍ଗ ଜଙ୍ଗଲକୁ ଚାଲି ଯାଇଥିଲା। ଜିନ୍ନତକୁ ଧରିବା ପାଇଁ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ନାକେଦମ ହୋଇଥିଲେ। 2025 ଜାନୁଆରୀ 1 ତାରିଖରେ ଜିନ୍ନତ ପୁଣି ଶିମିଳିପାଳରେ ପହଞ୍ଚିଥିଲା। ଏହାରି ମଧ୍ୟରେ ଯମୁନା ମଧ୍ୟ ଶିମିଳିପାଳରୁ ବାହାରି କୁଳଡିହା ଜଙ୍ଗଲକୁ ଚାଲି ଯାଇଥିଲା।
ଯୋଉ ଝିଅ ବେଳର ଚଗଲାମି ଥିଲା ତା ତ ନାହିଁ, ହେଲା ଗୋଟେ ଦାୟିତ୍ୱବାନ ବୋହୂ ହେଇସାରିଛି ସିଏ ଶିମିଳିପାଳର। ତେଣୁ ସିଏ ଶିମିଳିପାଳକୁ ଗୋଟେ କିଛି ଭଲ ଖବର ଦେବ, ନର୍ମାଲ ଛୁଆ ଜନ୍ମ କରିବ ବୋଲି ଘୋର ଆଶା। ଆଉ ଯମୁନା ତ ଚୁଲବୁଲି ଝିଅ, ସେ ବର୍ତ୍ତମାନ କୁଲଢିଆରେ ରହିଯାଇଛି।
ଦୁଇଟି ଯାକ ବାଘୁଣୀ ଶିମିଳିପାଳ ଭିତରେ ଭଲ ଭାବରେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଭାଗ ଯେଉଁ ପଦକ୍ଷେପ ନେଇଥିଲା, ୟାଙ୍କୁ ଆଣିବା ପଛରେ ଯେଉଁ ଉଦ୍ଦେଶ୍ୟ ରଖିଥିଲା ଯେ ଆମର ଯେଉଁ କଳା ବାଘ ରହିଛନ୍ତି ଶିମିଳିପାଳରେ ଏବଂ ଯେଉଁ ରୟାଲ ବେଙ୍ଗଲ ଟାଇଗର, ଯେଉଁ ଦୁଇଟା ଜାତି, ତା ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ବିଭାଗ ପଦକ୍ଷେପ ନେଇଥିଲା ଏବଂ ଯାହା ଜଣାପଡ଼ୁଛି ଯେ ବହୁତ ଶୀଘ୍ର ଖୁସି ଖବର ଆସିବ ଏବଂ ଯମୁନା ଆଉ ଜିନ୍ନତ ମାଧ୍ୟମରେ ବାଘର ସଂଖ୍ୟା ନିଶ୍ଚୟ ଶିମିଳିପାଳ ଭିତରେ ବଢ଼ିବ।
ଅନ୍ୟ ବାଘଙ୍କ ସହ ମିଶିଗଲେଣି ଜିନ୍ନତ, ଯମୁନା। ଶୀତ ଋତୁରେ ଆସିବ କି ଶୁଭ ଖବର? ଏବେ ଦୁଇ ବାଘୁଣୀ ଧୀରେ ଧୀରେ ଶିମିଳିପାଳ ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ବଞ୍ଚିବା ଶିଖିଗଲେଣି। ଜିନ୍ନତ ଏବେ ଶିମିଳିପାଳର କୋର ଅଞ୍ଚଳରେ ନିଜର ଅଞ୍ଚଳ ବାଛି ଅନ୍ୟ ବାଘମାନଙ୍କ ସହିତ ମିଶିବା ଓ ସମ୍ପର୍କ ସ୍ଥାପନ କରିବା ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯମୁନା କୁଳଡିହା ଜଙ୍ଗଲରେ ଅଛି। ଶୀତ ଋତୁରେ ବାଘ ଛୁଆ ଜନ୍ମ କରିବାର ନଜିର ରହିଥିବାରୁ ଚଳିତ ବର୍ଷ ଏହି ଦୁଇ ବାଘୁଣୀଙ୍କୁ ନେଇ କିଛି ଶୁଭ ଖବର ଆସିପାରେ ବୋଲି ଆଶା ରଖିଛି ବନ ବିଭାଗ। ତେଣୁ ରେଡିଓ କଲାର ସାହାଯ୍ୟରେ ବନ ବିଭାଗ କଡ଼ା ନଜର ରଖିଛି।
ଏବେ ଟୋଟାଲି ସେ ସେଟଲ୍ ହେଇଛି ଶିମିଳିପାଳ ଭିତରେ। और ଷ୍ଟାର୍ଟିଂରେ ଯେଉଁ ମୁଭମେଣ୍ଟ ଥିଲା, ଏବେ ଆମେ ଅବଜର୍ଭ କରୁଛୁ ଧୀରେ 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 ପୁରା କୋର୍ ସେଣ୍ଟରକୁ ଆସିଛି, ପୁରା ସେଫ୍ ଏରିଆରେ ବୁଲୁଛି। ପ୍ଲସ୍ ଅଲଗା ଟାଇଗର ସାଙ୍ଗରେ ମିଶାମିଶି ବି ହେଉଛି, ଏମିତି କ୍ଲାସେସ୍ ବି ଜଣାପଡ଼ୁନାହିଁ ବେଶୀ। ଆଣ୍ଡ ଲାଷ୍ଟ 2 ମାସରୁ ଆମେ କଣ୍ଟିନ୍ୟୁଅସଲି ଅବଜର୍ଭ କରୁଛୁ, ଓନ୍ଲି ସାମ୍ବାର, ଚିତଲ और ମେନଲି ୱାଇଲ୍ଡ ବୋରକୁ ମାରିକି ଖାଉଛି।
ଶିମିଳିପାଳକୁ ଆସିବା ବେଳେ ଯମୁନାକୁ 2.5 ବର୍ଷ ଓ ଜିନ୍ନତକୁ 3 ବର୍ଷ ବୟସ ହୋଇଥିଲା। ଆଗାମୀ ଦିନରେ ଏମାନଙ୍କ ଦ୍ୱାରା ବଂଶ ବିସ୍ତାର ହେଲେ ହିଁ ସରକାରଙ୍କ ବାଘ ଯୋଜନା 100% ସଫଳ ହେବ ବୋଲି ଆଶା ବାନ୍ଧିଛି ବନ ବିଭାଗ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।